ରକି ଆଜି ଗାଧେଇବ, ମାସ୍କ ଫାସ୍କ ପୁରା ଲଗେଇ ସାରିଲାଣି। ସେ ପୁରା ଡରିକି ଅଛି, ମାସ୍କ ଲଗେଇ ଦେଇଛି, କାଳେ ଔଷଧ ଖାଇବ ବୋଲି ଡରିକି ଅଛି, କିନ୍ତୁ ଗାଧେଇବ। ତାର ପାଣି, ତା ହଳଦୀ ଫଳଦୀ ରେଡ଼ି କରିଦିଏ। ଖରା ପ୍ରବଳ ହେଉଛି, ସେଥିପାଇଁ ତାକୁ ଆଜି ଗାଧେଇ ଦେବି।
ଓହୋ, ସେଇଥିପାଇଁ କ୍ୟାମେରା ଖୋଜା ହଉଥିଲା।
ଭାଉଜ, ଏଗୁଡ଼ା ଯଦି ନବା କଥା ନେଇଯାଅ, ନହେଲେ ସବୁ ରକି ଚୁଟି ହେଇଯିବ।
କଣ?
ବୋଉର ଲୁଗା ଫୁଗା।
ସେତିକି ରଖିଦେଲେ କେମିତି ଯିବ?
ନା, ଟେକିଲି ବା, ସବୁ ଇଏ ଥିଲା। ଭାଉଜ, ସାବୁନଟା କୋଉଠି ରଖିଥିଲି ଟିକେ ଖୋଜିଦେଲ।
ଏଇ
ପ୍ରବଳ ତାର ଅସନା ହେଇଯାଇଛି, ବହୁତ ଦିନ ହେଲା ଗାଧେଇ ନଥିଲା, ଆଜି ତାକୁ ଗାଧେଇ ଦଉଛି। ଟିଙ୍କ ବି ହେଇଯାଇଛି ତାର ପ୍ରବଳ। ଆଜି ପୁରା ଭଲସେ ଗାଧେଇ ଦେବି, ଥଣ୍ଡା ଫଣ୍ଡା ଯାହା ହେଉଛି ହେଇଯାଉ। ତିନିଟା ଟିଙ୍କ ବାହାରିଲାଣି ତା ଦେହରେ, ଆଉ ଗୋଟେ ବାହାରିଲା।
ଚୁଟି ସବୁ ମାନେ ଜାକି ହେଇଗଲେ ସେ କେତେ ପତଳା।
ରାଗିଯିବଣି ପୁରା ନା?
ହଁ, ପହଞ୍ଚ ହଁ ପହଞ୍ଚ। ଚାର୍ଜ ନାହିଁ।
ଆଖି ପୋଡ଼ିବ ଯଦି।
କୁଣ୍ଡେଇ ଦବ, କୁଣ୍ଡେଇ ଦେଲେ ବାହାରି ପଡ଼ିବ ବି ଭଲସେ।
ଏଇଠି ଯଦି ରହିବ ରହିବ, ଏଇ ଯୋଉ ଆ ତଳେ ନା।
ରକି ଦିହରେ।
ସାବୁନ ଲଗଉଛି ବା।
କେତେ ମାନେ ବଡ଼ା ବାସ୍ନା ହଉଛି।
ତା ଦେହରୁ କଣ ବାସୁଛି?
ନାଇଁ, ମୁଁ କହିଲି ଆଉ କଣ ବୋଧେ ଲଗେଇଛ ନା?
ଏସି।
ତ ମାଳିକାରେ ଲେଖା ହେଇଛି ଟୁଣ୍ଡି।
କଣ ଲେଖା ହେଇଛି?
ମୁଁ କହିଲି ମାଳି ଏଇଠି ଛିଡ଼ା ଛାଇ।
ମାଳିକା ଲେଖା ହେଇଛି ମଣିଷ ତୁଣ୍ଡି ବାନ୍ଧିବେ।
ସେଇଆ।
ମଣିଷ ବାନ୍ଧିଲେନି କି?
ସେଇଆ, କରୋନା ଟାଇମରେ। ଆଉ ତୁ କୁଆଡ଼େ ଯିବୁ? ସିଆଡ଼ୁ କୁଆଡ଼େ ଯିବୁ?
ମାଳିକାରେ ଯାହା ଲେଖା ହେଇଛି ସବୁ ସତ ହଉଛି।
କୁଆଡ଼େ ଯିବୁ?
ବନ୍ଦ କରିଦେବି?
ଗୋଟେ ଜାରିଟେ ପକେଇ ଦିଅ।
ହାଁ।
ହଁ, ବନ୍ଦ କରିଦଉନ, ଗାଧେଇଲା।
ରକି ଗାଧୋଇବା ସରିଲା, ମୁଁ ବି ଗାଧେଇ ସାରିଲିଣି। ରକି ପୁରା ଆରାମରେ ଗାଧେଇ ତାର ଚିକେନକୁ ଭାତ ଖାଇସାରିଲେଣି।